ପିପିଲି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା। ଆର୍ୟୁପିଏଲ୍ ଏବଂ ଏସ୍ୟୁପିଏଲ୍ ଶ୍ରମିକମାନଙ୍କୁ 5 ବର୍ଷ ପରେ ବି ନିୟମିତ କରାନଯିବା ପ୍ରତିବାଦରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିସହ କମ୍ପାନୀ ସେମାନଙ୍କ ଦାବିକୁ ଅଣଦେଖା କରୁଥିବାରୁ ପିପିଲି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ବିଦ୍ୟୁତ ସେବା କର୍ମଚାରୀ ସଂଘ ତରଫରୁ ଆଜି କାଲି ଦେଇଥିଲୁ, ଆମର ଇସ୍ତିହାର ଦେଇଥିଲୁ, ସେମାନେ ମାନିନଥିଲେ। ତାପରେ ଆଜି ଆମେ ଧାରଣାରେ ବସିଛୁ। ବର୍ତ୍ତମାନ ଆମର କୌଣସି ସୁବିଧା ସୁଯୋଗ ଦେବାର ନାହିଁ। ମନ ଇଚ୍ଛା କର୍ମଚାରୀମାନଙ୍କୁ ଛଟେଇ, EPF ଏସ୍ଆଇର କୌଣସି କାଗଜପତ୍ର ଆମକୁ ଦେଇନାହାନ୍ତି। ଗାଳିଗୁଲଜ ଭାଷାରେ କଥାବାର୍ତ୍ତା କରୁଛନ୍ତି ଅଫିସରମାନେ। କୌଣସି ପ୍ରକାର ସେଫ୍ଟି ଇକ୍ୱିପମେଣ୍ଟ ଆମ ପାଖରେ ନାହିଁ।
ସରକାରଙ୍କୁ ଦାବି କରୁଛୁ, ଯେତେ ଶୀଘ୍ର ସମ୍ଭବ ଏ ରାସ୍ତା ତିଆରି ଯଦି ନ କରନ୍ତି, ଏଥିପାଇଁ ଆମେ ମେମୋରାଣ୍ଡମରେ ଦର୍ଶାଇ ଦେଇଛୁ, 45 ଦିନ ଭିତରେ ଯଦି ଏ ରାସ୍ତା ତିଆରି ନ ହୁଏ, ତାହେଲେ ଆଗାମୀ ଦିନରେ ମୋହନା ରାଜରାସ୍ତାରେ ବା ଲୁହାଗୁଡ଼ି ରାଜରାସ୍ତାରେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ଯେଉଁଥିପାଇଁ ସରକାର ଦାୟୀ ରହିବେ।
ଯେଉଁଟା ଦାବି ରହିଛି ସେଇଟା ଆମକୁ କିଛି ଆମେ ଜାଣିନୁ ତାଙ୍କର ଦାବି କ'ଣ। ତାଙ୍କର କେତେ ଗୁଡ଼ିଏ ଦାବି ଅଛି, ଯେଉଁଟାକି ସେ ଆମେ ମ୍ୟାନେଜମେଣ୍ଟ ଆଗରେ ଦର୍ଶେଇଛନ୍ତି ତାଙ୍କୁ। କାଲି ଆମର କଲେକ୍ସନ୍ ଯେତିକି ଥିଲା ସେଇଟା ବନ୍ଦ ଅଛି। କଲେକ୍ସନ୍ କାଲି କିଛି ହେଇନି। ଯେତିକି ଆମର ଇଞ୍ଜିନିୟର ମାନେ ଯେତିକି କଲେକ୍ସନ୍ କରିଛନ୍ତି, ସେତିକି ହେଇଛି।